ଆସନ୍ତୁ ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ପୋଡ଼ ପିଠା। ଚାଉଳ 500 ଗ୍ରାମ ବତୁରେଇ ନେଇଛି। ଚାଉଳ ଆମେ ଯଦି 2 ଗ୍ଲାସ୍ ନେଇଛନ୍ତି, ଆମେ 2 ଗ୍ଲାସ୍ ପାଣି ନେବା। 2 ଗ୍ଲାସ୍ ପାଣି, ଆମେ ସେଇ 2 ଗ୍ଲାସ୍ ପାଣିରୁ ଆମେ କିଛି ବାଟିବା ପାଇଁ ନେଇଯିବା। ଆଉ ଯାହା ସେ ପାଣିଟା ଅବଶେଷ ପାଣି ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଯଦି ଫୁଟେଇବା ପାଇଁ ଆମେ କ୍ଷୀର ବ୍ୟବହାର କରୁଛନ୍ତି, କିଛି ପାଣି ଆମେ କମେଇଦେବା। ସେଇ ପାଣିରେ ଆମେ କ୍ଷୀରଟା ଆଡ଼୍ କରିନେବା। ଗୁଡ଼ ପକାଇବା। କ୍ଷୀର ଟିକେ ପକାଇଦେଲି, ଗୁଡ଼ ଟିକେ ପକାଇଦେଲେ ଗୁଡ଼ ପୋଡ଼ ପିଠା କରିବା। ଯିଏ ମିଠା ବେଶୀ ଟିକେ ଖାଆନ୍ତି ମିଠା ଟିକେ ଅଧିକା ଦେବେ, ଯିଏ କମ୍ ମିଠା ଖାଆନ୍ତି କମ୍ ମିଠା ଦେଇ ପୋଡ଼ ପିଠା କରିନେବା। ଏମିତି ଗୋଳେଇବା, ଫୁଟିଲା ପର୍ଯ୍ୟନ୍ତ ଏମିତି ଗୋଳେଇବା। ତେଜପତ୍ର ଟିକେ ପକାଇଦେବା। ଅଦା କରି ନେଇଛି, ଅଦା ଏମିତି ଟିକେ ଏମିତି ପକାଇଦେବା ବାସ୍ନା ପାଇଁ। ଗୁଜୁରାତି ଗୁଣ୍ଡ ଦରଦର ଛେଚା କରି ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଲୁଣ ଦେବା, ମିଠା ଯେହେତୁ ଗୁଡ଼ ପଡ଼ୁଛି ଟିକେ ଲୁଣ ଦେବା। ଏମିତି ବାଦାମ ମଞ୍ଜି ପକାଇ ନେବା, ଧୋଇ ଦେଇଛି, ଏମିତି ପକାଇଦେବା। ଧୋଇ ଦେଇକି କଟା ନଡ଼ିଆ ପକାଇ ନେବା। କୋରା ନଡ଼ିଆ ପକାଇ ନେବା। ତାକୁ ଟିକେ ସିଝିବା ପାଇଁ ଏମିତି ଘୋଡ଼େଇ ନେବା କିଛି ସମୟ। 10 ମିନିଟ୍ ପରେ ଖୋଲି ନେବା। ଖୋଲିଦେଲା ପରେ ଦେଖନ୍ତୁ ଫୁଟିକି ସିଝିଗଲାଣି। ସିଝିଗଲା ଯେତେବେଳେ ଆମେ କ'ଣ କରିବା ନା, ଏଇ ତେଜପତ୍ର ଗୁଡ଼ାକ କାଢ଼ିଦେବା 10 ମିନିଟ୍ ପରେ, କାହିଁକିନା ପିଠାଟା ଯେତେବେଳେ କାଟିବା ସବୁ ରହିବ, ସେଥିପାଇଁ ଆମେ ତାକୁ କାଢ଼ି ନେଇଯିବା। ଏମିତି କାଢ଼ି ନେବା ତେଜପତ୍ର। ଏମିତି ପିଠଉ ବାଟିନେଲେ ପିଠଉ ଏମିତି ପକେଇ ଆସ୍ତେ ଆସ୍ତେ କରି ଗୋଳେଇବା। 500 ଗ୍ରାମ ଚାଉଳ ନେଇଥିଲି। ଚୁନାରେ କରନ୍ତି, ଏମିତି ମୁଁ ବାଟି ନେଲି। ଆଉ ବାଟି ନେଲେ ସୁବିଧା, ଚୁନା କୁଟା ତାକୁ ଚୁନା କୁଟି ଟିକେ କରିବାକୁ ଏମିତି ବାଟି ନେଲେ ସୁବିଧା ହୁଏ ଟିକେ। ଆଉ ଏମିତି ଗୋଳେଇ ଗୋଳେଇକି ହେଇଗଲା, ଜନ୍ତୁଣି ରେଡ଼ି ହେଇଗଲା। ଏମିତି ଜନ୍ତି ନେବା। ଏଇ ଭଦ୍ରକରେ ଏ ମକର ସଂକ୍ରାନ୍ତି ପାଇଁ ଏଇ ପୋଡ଼ ପିଠାଟା ପ୍ରସିଦ୍ଧ। ହେଲେ ଭୋଗ ଲଗାନ୍ତି ଠାକୁର ପାଖରେ। ଆଉ କେଉଁଠି ଥିବ ନଥିବ, କିନ୍ତୁ କଟକ ସେପଟ ସାଇଡ଼୍ ନାହିଁ, କିନ୍ତୁ ଏଇ ଭଦ୍ରକରେ ଏଇଟା ବହୁତ ପ୍ରସିଦ୍ଧ ଏଇ ପୋଡ଼ ପିଠା। ପ୍ରେସର ଟିକେ ଘିଅ ମାରି ନେଇଛି। ଘିଅଟା ଗରମ ହେଇଗଲା ପରେ ଆମେ ଏମିତି କ'ଣ କରିବା, କଦଳୀ ପତ୍ର ଏମିତି ପକାଇ ନେବା। ଏମିତି କଦଳୀ ପତ୍ର ବିଛେଇଦେବା। ଏମିତି ପକେଇଦେବା ପିଠାଟା, ଏମିତି ପକେଇ ନେବା। ପକେଇ ଦେଇକି ସବୁ ସଜାଡ଼ି ଦେଲା ପରେ ଆମେ ଗ୍ୟାସଟାକୁ ସିମ୍ କରି ବସେଇଦେବା, ଏମିତି ସିଝିବ। ଯେଉଁମାନେ ଗାଁରେ ଅଛନ୍ତି ତାଙ୍କର ଚୁଲି ମାଧ୍ୟମରେ କରୁଥିବେ ପୋଡ଼ପିଠା। ତ ବାହାରେ କେଉଁଠି ପାଇବେନି ଚୁଲି ଜାଳ, ଏମିତି ପ୍ରେସରରେ ଆମେ ପୋଡ଼ପିଠା କରିନେବା। ପତ୍ରଟାକୁ ଭାଙ୍ଗିଦେବା। ହୁଇସିଲଟା ଏମିତି ଖୋଲିଦେବା, ଖୋଲି ଦେଇକି ଏମିତି ବସେଇ ନେବା, ଗ୍ୟାସଟା ସିମ୍ କରିଦେବା। ଦେଖିବା ହେଇଗଲାଣି ନା? ହଁ, ଦେଖନ୍ତୁ ହେଇଗଲାଣି, ହେଇଗଲାଣି। ଅଧଘଣ୍ଟା ପରେ ଦେଖିବା, ଯଦି ନ ହେଇଥାଏ ଆଉ ଟିକେ ସମୟ ବସେଇ ନେବା। ଯଦି ହେଇଗଲାଣି ତାକୁ ଆମେ ଗରମ ଲୋଉଟେଇ ଦେବା, ଏମିତି ଲୋଉଟେଇ ଦେବା। ବଢ଼ିଆ ସେ ହେଇଯାଇଛି ପୋଡ଼ ପିଠା। ଏମିତି ପ୍ରେସର ଆଉ ଟିକେ ଓଲଟେଇକି ଏମିତି ବସେଇଦେବା, କିଛି ସମୟ ବସେଇଦେବା, ଆଉ ଅଳ୍ପ ଟିକେ ସମୟ ବସେଇଦେଲେ ହେଇଯିବ। ଓଲଟେଇ ଦେଇକି ଏମିତି ଟିକେ ସମୟ ବସେଇଦେବା। ହେଇଯାଇଥିଲା ତ, ଆଉ ଅଳ୍ପ ଟିକେ ତା ଉପରଟା ଟିକେ ବକଳ ପାଇଁ ହେବା ପାଇଁ ଛାଡ଼ିଦେବା। ଆଉ ଆମ ପୋଡ଼ପିଠା ରେଡ଼ି ହେଇଗଲା।